ପତିତ ପାବନ ସଦ୍ଗୁରୁଦେବ ଶ୍ରୀଲ ଭକ୍ତି ପ୍ରମୋଦ ସନ୍ତ ଗୋସ୍ୱାମୀ ଗୁରୁ ମହାରାଜଙ୍କ ଅଭୟ ଚରଣାରବିନ୍ଦରେ ଦୀନ ଦାସର ଅନନ୍ତ କୋଟି ପୂର୍ବ ଦଣ୍ଡବତ ପ୍ରଣତି ଜ୍ଞାପନ ତଥା ସମସ୍ତ ବୈଷ୍ଣବ ମଣ୍ଡଳୀ ସମସ୍ତ ଯଥାଯୋଗ୍ୟ ପ୍ରଣତି ଜ୍ଞାପନ, ଭକ୍ତ ମଣ୍ଡଳୀ, ଶ୍ରୋତା ମଣ୍ଡଳୀ, ଆପଣମାନଙ୍କୁ ଅଭିବାଦନ। ପବିତ୍ର ମକର ସଂକ୍ରାନ୍ତି, ମକର 84 ବେଶ ଜଗନ୍ନାଥଙ୍କର ସଂଗଠିତ ହୁଅନ୍ତି। ମହାପ୍ରଭୁ ଯଶୋଦାଙ୍କର ବାତ୍ସଲ୍ୟ ଲୀଳାଠୁ ଯାଇ ପୁନଶ୍ଚ ମା ଲକ୍ଷ୍ମୀ ସାନ୍ତାଣୀଙ୍କର ଲୀଳା ସହିତ ମହାପ୍ରଭୁ ଯୋଗଦାନ କରନ୍ତି। ଗୋଟିଏ ମାସ ଯାକ ଲକ୍ଷ୍ମୀ ସାନ୍ତାଣୀ ନଥିଲେ, ପିତ୍ରାଳୟକୁ ଯାଇଥିଲେ। ପୁନଶ୍ଚ ପ୍ରବେଶ କରିବେ ମକର ସଂକ୍ରାନ୍ତି ଦିନ ନିଜର ଗୃହରେ, ଶ୍ରୀମନ୍ଦିରରେ। ଯାହା ହଉ, ଏଇ ମକର ସଂକ୍ରାନ୍ତି ସହିତ ପୌରାଣିକ ଆଖ୍ୟାନ ସେ ଦ୍ୱାପର ଲୀଳାରେ ଗୋଟିଏ ମହାନ ପର୍ବ ତା ସହିତ ଜଡ଼ିତ ଥାନ୍ତି, ଯେଉଁ ପର୍ବ ଦ୍ୱାରା ଯେଉଁମାନେ ପୁତ୍ରବତୀ ନଥାନ୍ତି, ସେମାନଙ୍କର ପୁତ୍ର ପ୍ରାପ୍ତି ହେବାର ଆଶା ସଞ୍ଚାର ହେଇଥାଏ। ଆସନ୍ତୁ ଆମେ ସେଇ ବିଷୟରେ ଚର୍ଚ୍ଚା କରିବା। ତ ଦ୍ୱାପରର ଲୀଳା, ତ ସେତେବେଳେ ଦ୍ରୋଣାଚାର୍ଯ୍ୟଙ୍କର ପତ୍ନୀ ଥାନ୍ତି କୃପି, ଯିଏ କୃପାଚାର୍ଯ୍ୟଙ୍କର ଭଗ୍ନୀ। ତ ତାଙ୍କର ସନ୍ତାନଟିଏ ନଥାଏ। ଦୁର୍ବାସା ମୁନିଙ୍କର ପ୍ରେରଣାରେ ସନ୍ତାନ ପ୍ରାପ୍ତିର ଆଶା ସଞ୍ଚାର ହେଇଥାଏ। ତ ସେଇ ନ୍ୟାୟରେ ତାଙ୍କ କଥା ଅନୁସାରେ, ସେ କହିବା ଅନୁସାରେ ମକର ସଂକ୍ରାନ୍ତି ଦିନ ଦଧି ମନ୍ଥନ ବ୍ରତ ଧାରଣ କରିଛନ୍ତି କୃପି। ଏ ଦଧି ମନ୍ଥନ ବ୍ରତ କିଭଳି କରାଯିବ, ଦୁର୍ବାସା ମୁନି ଏଇଭଳି ବତେଇଛନ୍ତି। ସକାଳୁ ଅତି ବଡ଼ି ଭୋରୁ ସ୍ନାନ ଶୌଚାଦି କର୍ମ ସାରି ପବିତ୍ରତା ମନ ନେଇ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଗୋବର ଆଦି ଦ୍ୱାରା ପୋଛି ସେ ସ୍ଥାନକୁ ବିଶୁଦ୍ଧ କରିବା ଦରକାର। ତାହା ଉପରେ ସ୍ୱସ୍ତିକ ଚିହ୍ନ ଅଙ୍କନ କରିବେ। ଅଙ୍କନ କରିବା ପରେ ସ୍ୱସ୍ତିକ ଚିହ୍ନ ଉପରେ ଅରୁଆ ଚାଉଳ ତାହା ଉପରେ ପକାଇବେ ଏବଂ ଫୁଲ ଆଦି ଦ୍ୱାରା ଅତ୍ୟନ୍ତ ପବିତ୍ରତା କରି ତାହାରି ଉପରେ ଦଧି ଭାଣ୍ଡକୁ ସ୍ଥାପନ କରିବେ ଏବଂ ଦଧି ଭାଣ୍ଡକୁ ସ୍ଥାପନ କରିବା ସହିତ ଦଧି ମନ୍ଥନ ମଧ୍ୟ କରିବେ। ମନେ ମନେ ବାଲଗୋପାଳକୁ ଧ୍ୟାନ କରିବେ। ସୁବର୍ଣ୍ଣ ମୂର୍ତ୍ତି ବାଲଗୋପାଳଙ୍କର ତିଆରି କରିବେ। ତାଙ୍କ ସହିତ ଯଶୋଦାଙ୍କୁ ରଖିବେ ଏବଂ ଯଶୋଦା କୃଷ୍ଣଙ୍କୁ ଆରାଧନା କରି ମଧ୍ୟାହ୍ନ ପର୍ଯ୍ୟନ୍ତ ଦଧି ମନ୍ଥନ କରିବେ। ଏହାପରେ ସିନ୍ଦୁର, କୁଙ୍କୁମ, ଫୁଲହାର, ନୂଆ ରେଶମ ବସ୍ତ୍ର ସହିତ ସୂର୍ଯ୍ୟଙ୍କୁ ଆବାହନ କରିବେ ଏବଂ ଆଠ ଦିଗରେ ଆଠଟି ଦୀପ ଜାଳି ନିଜର ମାନସିକତାକୁ ଆପଣ କ'ଣ କରିବେ? ବ୍ୟକ୍ତ କରିବେ। ଖଇ, ଆଖୁ ପ୍ରଭୃତି ନୈବେଦ୍ୟ ଦ୍ୱାରା ସନ୍ତୁଷ୍ଟ କରାଇବେ। ଯଶୋଦାଙ୍କ କୋଳରେ ସ୍ତନ୍ୟପାନରତ ବାଳ ମୁକୁନ୍ଦକୁ ମନେ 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 ଧ୍ୟାନ କରିବେ। ଯେଉଁଭଳି କୃଷ୍ଣ ଆସି ମୋତେ ଆଶୀର୍ବାଦ କରନ୍ତୁ, ଯେଉଁ ବାଲ ମୁକୁନ୍ଦଂ ମନସଂ ସ୍ମରାମି, ବାଲ ମୁକୁନ୍ଦଂ ମନସଂ ସ୍ମରାମି। ତ ଏଇଭଳି ବ୍ରତକୁ ଆପଣ ଉଦଯାପନ କରିବେ। ତ ଏଇ ଯେଉଁ ପ୍ରଣାଳୀରେ କୃପି ବ୍ରତକୁ ଉଦଯାପନ କଲେ ଏବଂ ତତ୍ପଶ୍ଚାତ ସେ ମହାଯୋଦ୍ଧା ଏବଂ ମହା ଅସ୍ତ୍ରଧାରୀ ଅଶ୍ୱତ୍ଥାମା ଭଳି ପୁତ୍ରକୁ ପ୍ରାପ୍ତ ହେଇଥିଲେ। ତ ସଜ୍ଜନ, ଆମେ ଚେଷ୍ଟା କରିବା, ଯଦି ଆମେ ଅପୁତ୍ରିକ ଥାନ୍ତି, ଆମେ ଏଇଭଳି ପୂଜା କରିବା ଦ୍ୱାରା ହୁଏତ ଆମେ ପୁତ୍ର ସନ୍ତାନକୁ ମଧ୍ୟ ପ୍ରାପ୍ତ ହେଇପାରିଥାନ୍ତି। ଯାହା ହଉ, ମକର ସଂକ୍ରାନ୍ତିରେ ଏତିକି ଆଶା ସଞ୍ଚାର ହେଇପାରିବ, ହୁଏତ ମହାପ୍ରଭୁ କୃପା ବଳରେ, ସେ ଭଗବାନ କୃଷ୍ଣଙ୍କର କୃପା ବଳରେ ଆମେ ମଧ୍ୟ ପୁତ୍ର ପ୍ରାପ୍ତି ହେଇପାରନ୍ତି। ତେଣୁ ଏଇ ମକର ସଂକ୍ରାନ୍ତି ଦିନ ଆମେ ନିଜକୁ ପ୍ରଭୁଙ୍କ ସାନ୍ନିଧ୍ୟରେ ରଖିବା। ନିଜର ମନସ୍କାମନା ପାଇଁ ପ୍ରଭୁଙ୍କୁ ପାଖରେ ଆମେ ନିଜକୁ ସମର୍ପି ଦେବା। ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।